କ୍ଲାସ୍ ପରୀକ୍ଷାରେ ବୋର୍ଡ ପରୀକ୍ଷା ଦେବେ ମାଟ୍ରିକ ଛାତ୍ରଛାତ୍ରୀ। 2019-20 ଶିକ୍ଷାବର୍ଷର ସମସ୍ତ ନବମ ଛାତ୍ରଛାତ୍ରୀ ଦେଇପାରିବେ ମାଟ୍ରିକ ପରୀକ୍ଷା। ଏକାଦଶ ପିଲାଙ୍କ ପାଇଁ ମଧ୍ୟ ଲାଗୁ ହେବ ନିୟମ। ଚଳିତ ବର୍ଷ ମେ ମାସରେ ହେବ ପରୀକ୍ଷା, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେମିତି ହେବ କରୋନା କାଳର ବଜେଟ୍? ମନ୍ତ୍ରିପରିଷଦ ବୈଠକରେ 2021-22 ଆର୍ଥିକ ବର୍ଷ ବଜେଟ୍ର ଚିଠା ପ୍ରସ୍ତାବକୁ ଅନୁମୋଦନ। ଏଥର ବଜେଟ୍ରେ ପରିମାଣ ପ୍ରାୟ 1,70,000 କୋଟି ଛୁଇଁପାରେ। ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ପ୍ରାଧାନ୍ୟ, 10,000 କୋଟିରୁ ଉର୍ଦ୍ଧ୍ୱ ହୋଇପାରେ ସ୍ୱାସ୍ଥ୍ୟ ବଜେଟ୍। ସୁପ୍ରିମକୋର୍ଟ ଯିବ ଓଡ଼ିଶାର କୋଟିଆର ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗ। ନିର୍ବାଚନ ସ୍ଥଗିତ ରଖିବା ପାଇଁ ଆବେଦନ କରିବେ ଓଡ଼ିଶା ସରକାର। ରାଜ୍ୟ ସୀମା ଭିତରେ ରହି ବାହାର ରାଜ୍ୟର ନିର୍ବାଚନରେ ସାମିଲ କରିବା ନେଇ ଫାଇଲ୍ କରିବେ ରିଟ୍ ପିଟିସନ। ମାହାଙ୍ଗା ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ଘଟଣାରେ ଆଶ୍ଚର୍ଯ୍ୟଜନକ ମୋଡ଼। ନାବାଳକ ପୁଅ କହିଲେ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ବାପା, କହିଥିଲେ ଦୁର୍ଘଟଣାରେ ମୃତ୍ୟୁ ହୋଇଗଲେ କାହାକୁ କରିବନି ଦାୟୀ। ଉଠିଲା ପ୍ରଶ୍ନ, ଦୁର୍ଘଟଣା ହେବ ବୋଲି କେମିତି ଜାଣିଥିଲେ ପ୍ରଫୁଲ୍ଲ? ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ହେବା ପରେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ପୁରୀ ସେବାୟତ, ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଧନ୍ୟବାଦ ଦେଲେ ଆଉ ଗୋଟିଏ ଗୋଷ୍ଠୀ ସେବାୟତ। ସାଇବର ଶୈତାନ ଜାଲରେ ଫସିଗଲେ ବିଟେକ୍ ଛାତ୍ରୀ। ଭୁଆଁ ବୁଲାଇ ଲୁଟିନେଲା 1 ଲକ୍ଷ ଟଙ୍କା। ଓଏଲ୍ଏକ୍ସରେ ୱାସିଂ ମେସିନ୍ ବିକ୍ରି ପାଇଁ ବିଜ୍ଞାପନ ଦେଇ ସାଇବର ଠକର ଫାଶରେ ଫସିଗଲେ ଭୁବନେଶ୍ୱର ଛାତ୍ରୀ। 2021 ମେ ମାସରେ ମାଟ୍ରିକ ପରୀକ୍ଷା ଦେବେ 2019-20ର ନବମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ। ଅର୍ଥାତ୍ 2019-20ରେ ନବମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆପେ ଆପେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। କରୋନା ଯୋଗୁଁ ନବମ ଶ୍ରେଣୀର କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରିନଥିଲା, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ସେହିଭଳି ଦଶମ ଶ୍ରେଣୀରେ କୌଣସି ପ୍ରି ଟେଷ୍ଟ କିମ୍ବା ଟେଷ୍ଟ ପରୀକ୍ଷା ହେବ ନାହିଁ। ସବୁ ଛାତ୍ରଛାତ୍ରୀ ସିଧାସଳଖ ଦଶମ ବୋର୍ଡ ପରୀକ୍ଷା ଦେବେ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷର ସମସ୍ତ ଦଶମ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିଭଳି 2019-20ରେ ଏକାଦଶ ବା ଯୁକ୍ତ ଦୁଇରେ ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀ ବିନା କୌଣସି କ୍ଲାସ୍ ପ୍ରମୋସନ ପରୀକ୍ଷାରେ 2021 ମେ ମାସରେ ଦ୍ୱାଦଶ ପରୀକ୍ଷା ଦେବେ। କାରଣ କରୋନା କାଳରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ ମାର୍ଚ୍ଚ ମାସରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ କରିଦେଇଥିଲେ ସରକାର। ଫଳରେ କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରିନଥିଲା। ତେଣୁ ବିନା କ୍ଲାସ୍ ପ୍ରମୋସନ ପରୀକ୍ଷାରେ ସବୁ ପିଲା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଆସନ୍ତା ମେ ମାସରେ ସମସ୍ତ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେଇପାରିବେ। 2021 ମେ ମାସରେ ମାଟ୍ରିକ ପରୀକ୍ଷା ଦେବେ 2019-20ରେ ନବମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ। ଅର୍ଥାତ୍ 2019-20ରେ ନବମ ଶ୍ରେଣୀରେ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବା ପାଇଁ ଆପେ ଆପେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। କରୋନା ଯୋଗୁଁ ନବମ ଶ୍ରେଣୀର କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରିନଥିଲା, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ସେହିଭଳି ଦଶମ ଶ୍ରେଣୀରେ କୌଣସି ପ୍ରି ଟେଷ୍ଟ କିମ୍ବା ଟେଷ୍ଟ ପରୀକ୍ଷା ହେବ ନାହିଁ। ସବୁ ଛାତ୍ରଛାତ୍ରୀ ସିଧାସଳଖ ଦଶମ ବୋର୍ଡ ପରୀକ୍ଷା ଦେବେ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷର ସମସ୍ତ ଦଶମ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିଭଳି 2019-20ରେ ଏକାଦଶ ବା ଯୁକ୍ତ ଦୁଇରେ ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀ ବିନା କୌଣସି କ୍ଲାସ୍ ପ୍ରମୋସନ ପରୀକ୍ଷାରେ 2021ରେ ମେ ମାସରେ ଦ୍ୱାଦଶ ପରୀକ୍ଷା ଦେବେ। କାରଣ କରୋନା କାଳରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମାର୍ଚ୍ଚ ମାସରୁ ସ୍କୁଲ କଲେଜଗୁଡ଼ିକ ବନ୍ଦ କରିଦେଇଥିଲେ ସରକାର। ଫଳରେ କ୍ଲାସ୍ ପ୍ରମୋସନ ପରୀକ୍ଷା ହୋଇପାରିନଥିଲା। ତେଣୁ ବିନା କ୍ଲାସ୍ ପ୍ରମୋସନ ପରୀକ୍ଷାରେ ସବୁ ପିଲା ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବା ଦ୍ୱାଦଶକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଆସନ୍ତା ମେ ମାସରେ ସମସ୍ତ ଛାତ୍ରଛାତ୍ରୀ ଦ୍ୱାଦଶ ପରୀକ୍ଷା ଦେଇପାରିବେ। ଏହାର ଭିତରେ ବଡ଼ କଥା ହେଉଛି କି ସମସ୍ତ ଛାତ୍ରଛାତ୍ରୀଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଇଛି। ସେଭଳି ଦଶମ ଶ୍ରେଣୀରେ କୌଣସି ପ୍ରି ଟେଷ୍ଟ କିମ୍ବା ଟେଷ୍ଟ ପରୀକ୍ଷା କରାଯିବ ନାହିଁ। ସବୁ ଛାତ୍ରଛାତ୍ରୀ ସିଧାସଳଖ ଦଶମ ବୋର୍ଡ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷର ସମସ୍ତ ଦଶମ ଛାତ୍ରଛାତ୍ରୀ ବୋର୍ଡ ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି। ଠିକ୍ ସେହିପରି 2019-20ରେ ଏକାଦଶ ବା ଯୁକ୍ତ ଦୁଇରେ ନାମ ଲେଖାଇଥିବା ସମସ୍ତ ଛାତ୍ରଛାତ୍ରୀ ବିନା କୌଣସି କ୍ଲାସ୍ ପ୍ରମୋସନ ପରୀକ୍ଷାରେ 2021 ମେ ମାସରେ ଦ୍ୱାଦଶ ପରୀକ୍ଷା ଦେଇପାରିବେ। ବାଇଲ ନିଷ୍ପତ୍ତି ପ୍ରତ୍ୟାହାର ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଛନ୍ତି ବିଜେପି ନେତାଙ୍କ ସହିତ ପୁରୀ ସେବାୟତ। ଏପଟେ ଭୁବନେଶ୍ୱରରେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଆଉ ଏକ ସେବାୟତ ଟିମ୍। ସେପଟେ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି।
ଆମେ ଆପଣଙ୍କୁ ଦେଖାଉଛୁ ଦୁଇଟି ଦୃଶ୍ୟ। ଗୋଟିଏ ଦୃଶ୍ୟରେ ଭୁବନେଶ୍ୱର ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି କିଛି ସେବାୟତ। ଅନ୍ୟ ଏକ ଦୃଶ୍ୟରେ ଦିଲ୍ଲୀ ଯାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ଆଉ କିଛି ସେବାୟତ। ଶ୍ରୀମନ୍ଦିର ବାଇଲ ପ୍ରତ୍ୟାହାର ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। କେଉଁମାନଙ୍କ ଯୋଗୁଁ ବାଇଲ ପ୍ରତ୍ୟାହାର ହେଲା, ସେଥିପାଇଁ ଭାଗ ଭାଗ ହୋଇ ବିଜେଡି ଓ ବିଜେପି ନେତାଙ୍କୁ ଭେଟିଛନ୍ତି ସେବାୟତ।
ପ୍ରଭୁ ଜଗନ୍ନାଥଙ୍କୁ କାଲି ମୁଖ୍ୟମନ୍ତ୍ରୀ ଯାଇ ଯେତେବେଳେ ତାଙ୍କର ନିବେଦନ କରିଥିଲେ, ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶରେ କେନ୍ଦ୍ର ଆଜି ଗୋଟେ ଦିନରେ ଏଭଳି ବାଇଲୋକୁ ହଟେଇବା ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ। ଇଏ ଜଗନ୍ନାଥଙ୍କର ଜୟ ଏବଂ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟ ଚାରିପଟେ ଚାଲିଛି, ସେ କାମକୁ ଯେଉଁ ବନ୍ଦ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଥିଲା ତାକୁ ଜଗନ୍ନାଥ ପଣ୍ଡ କରିଛନ୍ତି। ଆମେ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସବୁ ସେବାୟତମାନେ ଆସିଥିଲୁ ଧନ୍ୟବାଦ ଦେବା ପାଇଁ।
ଆଜି ଗୃହମନ୍ତ୍ରୀଙ୍କ ସାଙ୍ଗରେ ଟିକେ ଦେଖା ହେଲୁ। ଦେଖା ହେଇସାରିଲା ପରେ ଆମର ଆତ୍ମା ବହୁତ ଖୁସି ଲାଗିଲା, ଯାହାଫଳରେ କିଛି ଆମ କଥା ସେ ଶୁଣିବେ। ଆଗାମୀ ଦିନରେ ମନ୍ଦିର ଏବଂ ସେବାୟତ ଲୋକ କିପରି ରହିବେ, ସୁରକ୍ଷିତ ରହିବେ, ଏଥିପାଇଁ ଆମେ ତାଙ୍କ କାନ କରିବା ପାଇଁ ଆସିଥିଲୁ।
ସେବାୟତମାନେ ଭାଗ ଭାଗ ହୋଇ ଅଲଗା ଅଲଗା ରାଜନୈତିକ ଦଳର ନେତାଙ୍କୁ ଭେଟିବା ପରେ ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ରାଜନୈତିକ ଦଳର କର୍ମୀଙ୍କ ଭଳି ସେବାୟତମାନେ ଭାଗ ଭାଗ ହୋଇଯାଇଛନ୍ତି କି?
ସେବାୟତମାନେ ଭେଟିବା ପରେ ଶ୍ରୀମନ୍ଦିରର ବିକାଶକୁ କେହି ରୋକିପାରିବେନି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ କେହି ଆକ୍ରମଣ କରିପାରିବେ ନାହିଁ ବୋଲି ସେବାୟତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଅମିତ ଶାହ।
ପୁରୀ ସହରରେ ଯେଉଁ କାର୍ଯ୍ୟ ଯେଉଁ ହେଉଛି, ସେ କାର୍ଯ୍ୟ କେମିତି ବନ୍ଦ କରିବା ପାଇଁ ଯେଉଁ ଯୋଜନା ହେଇଥିଲା ସେଟା ଭଣ୍ଡୁର ହେଇଛି। ସେଥିପାଇଁ ପୁରୀବାସୀ, ସମସ୍ତ ସେବାୟତବାସୀ ଆମେ ସମସ୍ତେ ଖୁସି, ସମସ୍ତେ ଆନନ୍ଦ। ଆମେ ସେଥିପାଇଁ ଆଜି ଧନ୍ୟବାଦ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ସମସ୍ତ ସେବାୟତ ଭାଇମାନେ ଆଜି ଆସିଥିଲୁ।
ପୁରୀ ଓଡ଼ିଶାର ଜନଭାବନାକୁ ଆମେ ସମସ୍ତେ ସମ୍ମାନ କରୁଛୁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ବହୁତ ସମ୍ମାନ ଅଛି। କୌଣସି ପ୍ରକାର ତାକୁ ଅସୁରକ୍ଷିତ ହେବାକୁ ଦିଆଯିବ ନାହିଁ। ବ୍ରହ୍ମାଣ୍ଡର କୌଣସି ଶକ୍ତି ନାହିଁ ଯେ ପୁରୀରେ ଗୋଟେ କୌଣସି ଅନୁଚିତ କାମ କରିଦେଇ ପାରିବ। ସୁତରାଂ ଆଜି ଆମର ଏଇ ପ୍ରତିବଦ୍ଧତା ପୁରୀରୁ ଏବଂ ଓଡ଼ିଶାରୁ ଆସିଥିବା ସମସ୍ତ ନେତୃମଣ୍ଡଳୀଙ୍କ ପାଖରେ, ଜଗନ୍ନାଥଙ୍କ ସେବକମାନଙ୍କ ପାଖରେ ପୁନଃ ପ୍ରକଟିତ ହେଲା। ସେମାନେ ବିଶ୍ୱାସ ନେଇକି ଫେରୁଛନ୍ତି ଏବଂ ପୁରୀବାସୀଙ୍କୁ ମଧ୍ୟ ଏକଥା ସେମାନେ ଜଣାଇବେ।
ସେପଟେ ଶ୍ରୀମନ୍ଦିରକୁ ନେଇ ଏନ୍ଏମ୍ଏର ବାଇଲ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର।
ଖାଲି ସମସ୍ତେ ଯେ ଆମକୁ ୱିଥଡ୍ର ହେଇଗଲା, ଆମେ ସମସ୍ତେ ଆନନ୍ଦିତ ହେଇଗଲୁ, ଭଲ କଥା, ଗୋଟେ ସମସ୍ୟା ତୁଟିଗଲା। କିନ୍ତୁ ଏଭଳି ଏକ ଅର୍ଡ଼ର ଇସ୍ୟୁ କରିବା ପଛରେ କିଏ ଥିଲେ, କେମିତି ଅର୍ଡ଼ର ଇସ୍ୟୁ ହେଲା? କିନ୍ତୁ ୟା ପଛରେ କିଛି ଚକ୍ରାନ୍ତ ଷଡ଼ଯନ୍ତ୍ର ଅଛି ବୋଲିକିରି ମୋର ସମ୍ପୂର୍ଣ୍ଣ ସନ୍ଦେହ। ନହେଲେ ଏଭଳିଆ ଏକ ଅର୍ଡ଼ର ଇସ୍ୟୁ ହେବନି କେବେ।
ଭୁବନେଶ୍ୱରରୁ ସମରଜିତ ସିହ୍ନା, ଭବାନୀ ପ୍ରସାଦ ଦାସ ଓ ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁଳମଣି ବରାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଛି। ମୃତ୍ୟୁର ଦିନକ ପୂର୍ବରୁ ପ୍ରଫୁଲ୍ଲ ନିଜ ପୁଅକୁ ଫୋନ୍ କରି କହିଥିଲେ କି ସେ ଟେନସନରେ ଅଛନ୍ତି, ଯଦି ତାଙ୍କର କିଛି ହୋଇଯାଏ ତେବେ କାହାକୁ ଦାୟୀ କରିବ ନାହିଁ କିମ୍ବା କାହାକୁ ଦୋଷ ଦେବ ନାହିଁ। ମୃତ୍ୟୁର ଦିନକ ପୂର୍ବରୁ ପ୍ରଫୁଲ୍ଲଙ୍କର ଏପରି ଫୋନ୍ କଲ୍ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଫୁଲ୍ଲ କେମିତି ଜାଣିଲେ ତାଙ୍କର କିଛି ହୋଇଯାଇପାରେ? କାହାକୁ ଦାୟୀ ନ କରିବା ପାଇଁ ଘର ଲୋକଙ୍କୁ ପରାମର୍ଶ ଦେବା ପଛରେ କାରଣ କ'ଣ ରହିଥାଇପାରେ? ଦେଖନ୍ତୁ ରିପୋର୍ଟ।
5 ତାରିଖ ସନ୍ଧ୍ୟା 7ଟା 9 ମିନିଟ୍ରେ ମୋ ବାପା ଫୋନ୍ କରିଥିଲେ। ବାପା ପଚାରିଲେ, ମାମା କାହାନ୍ତି? ମାମା ମାମୁଁ ଘରକୁ ଯାଇଛନ୍ତି ବୋଲି କହିବା ପରେ ମୋତେ କହିଲେ, ମାମାକୁ କହିଦେବୁ ମୁଁ ଟେନସନରେ ରହୁଛି, ମୋର ଯଦି ଆକ୍ସିଡେଣ୍ଟ ଘରିକା କ'ଣ ହୁଏ କାହାକୁ ଦାୟୀ କରିବେ ନାହିଁ, କାହାକୁ ଦୋଷ ଦେବେନି।
ମୃତ୍ୟୁ ପୂର୍ବରୁ କିଛି ଏଭଳି କହିଥିବା ମୃତ ପ୍ରଫୁଲ୍ଲଙ୍କ ନାବାଳକ ପୁଅ କ୍ୟାମେରା ଆଗରେ ବୟାନ ଦେଇଛନ୍ତି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିବାର 5 ଘଣ୍ଟା ପରେ ଘରକୁ ଫୋନ୍ କରିଥିଲେ ବୋଲି ତାଙ୍କ ପୁଅ କହିଛନ୍ତି।
ଯଦି ପ୍ରଫୁଲ୍ଲଙ୍କ ପୁଅ କହୁଥିବା କଥାକୁ ବିଶ୍ୱାସକୁ ନିଆଯାଏ, ତେବେ ପ୍ରଶ୍ନ ହେଉଛି, ମୃତ୍ୟୁର ଢେର ପୂର୍ବରୁ ଆକ୍ସିଡେଣ୍ଟ କଥା କାହିଁକି କହିଲେ ପ୍ରଫୁଲ୍ଲ ବିଶ୍ୱାଳ? ପ୍ରଫୁଲ୍ଲ କେମିତି ଜାଣିଲେ ଆକ୍ସିଡେଣ୍ଟ ହେବ? ଆତ୍ମହତ୍ୟା କିମ୍ବା ହତ୍ୟା ଆଡ଼କୁ ଇଙ୍ଗିତ କରୁଥିଲେ କି ପ୍ରଫୁଲ୍ଲ? ମୃତ୍ୟୁ ପୂର୍ବରୁ ମୃତ୍ୟୁକୁ ନେଇ ଆକଳନ କରିବା ଏବଂ ଯଦି ଆକ୍ସିଡେଣ୍ଟ ହୁଏ କାହାକୁ ଦାୟୀ କରିବେ ନାହିଁ ବୋଲି କହିବା କେବଳ ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ କରୁନାହିଁ, ବରଂ ଏହାକୁ ନେଇ ଅନେକ ସନ୍ଦେହ ମଧ୍ୟ ସାମ୍ନାକୁ ଆସିଛି। କୁଳମଣି ବରାଳଙ୍କ ହତ୍ୟା ପଛରେ ଗୋଷ୍ଠୀ ବିବାଦ ରହିଛି ବୋଲି ସବୁବେଳେ ଚର୍ଚ୍ଚା ହେଉଥିବା ବେଳେ ପ୍ରଫୁଲ୍ଲଙ୍କ ଏହି ଫୋନ୍ କଲ୍ କାହାଣୀରେ ନୂଆ ମୋଡ଼ ନେଇ ଆସିଛି।
ବଡ଼ କଥା ହେଉଛି, ପ୍ରଫୁଲ୍ଲଙ୍କ ପତ୍ନୀ ମୃତ୍ୟୁ ସମ୍ପର୍କରେ ଜାଣିନଥିବା କହୁଥିବା ବେଳେ ତାଙ୍କ ନାବାଳକ ପୁଅ କହୁଛନ୍ତି ବାପା ଟେନସନରେ ଥିଲେ।
ମୁଁ କେମିତି କହିବି? ମୁଁ ତ ସେ ତ ଏଇ କେସ୍ ଦିନରୁ ତାଙ୍କୁ ତ ପୋଲିସ ତାଙ୍କୁ ଧରିବା ପାଇଁ ଇଏ କରୁଥିଲା। କ'ଣ ହେଇଛି ନ ହେଇଛି ମୁଁ କିଛି କହିପାରିବିନି। ମୋର ଯାହା କ୍ଷତି ବି ହେଇଯାଇଛି, ମୁଁ ଯାହା କ'ଣ କୁହନ୍ତିନି, ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। କିଏ କରିଛି ନ କରିଛି, ମୁଁ ଧର୍ମକୁ ହାତ ଟେକି ଦେଇଛି।
ପ୍ରଫୁଲ୍ଲ ନିଜ ଘରକୁ ଫୋନ୍ କରିବାର ପ୍ରାୟ 5 ଘଣ୍ଟା ପୂର୍ବରୁ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କୁ ଫୋନ୍ କରିଥିଲେ। ଗୋଟିଏ 40 ମିନିଟ୍ର ଏହି କଥାବାର୍ତ୍ତାର ପୁରା ତଥ୍ୟ ପୋଲିସକୁ ଜଣାଇଥିଲେ, ଯେଉଁଥିରେ ରମାକାନ୍ତ ଦର୍ଶାଇଥିଲେ।
ନନା, ମୁଁ କାବୁଆ କହୁଛି। ମୋର ଏବଂ ମୋର ସାନ ଭାଇର ପିଲାମାନେ ତୁମକୁ ଲାଗିଲେ। ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଜଣେ ପ୍ରଭାବଶାଳୀ ବ୍ୟକ୍ତି ଆମକୁ ଫସାଇଦେଲା। ତାହାରି ପାଇଁ ଆମ୍ଭେ ତିନୋଟି ହତ୍ୟାକାଣ୍ଡରେ ସାମିଲ ହେଲୁ।
ରମାକାନ୍ତ ପୋଲିସକୁ ଦେଇଥିବା ତଥ୍ୟ ଏବଂ ପ୍ରଫୁଲ୍ଲଙ୍କ ପୁଅ କହୁଥିବା କଥା ଭିତରେ ଗୋଟିଏ ସମାନତା ରହିଛି। ଦୁଇଟି ଯାକ ଫୋନ୍ କଲେ ପ୍ରଫୁଲ୍ଲ ଭୟଭୀତ ଥିବା କହୁଥିଲେ। ତେବେ ସେ କାହିଁକି ଭୟଭୀତ ଥିଲେ ତାର ଉତ୍ତର କାହା ପାଖରେ ନାହିଁ। ଆଉ ଏସବୁ ଭିତରେ କଂଗ୍ରେସ ଅଭିଯୋଗ କରିଛି ପ୍ରଫୁଲ୍ଲଙ୍କ ମୃତ୍ୟୁ ପଛରେ ନିଜ ଦଳ ଲୋକ ଥାଇପାରନ୍ତି।
ଯେଉଁ ପରିସ୍ଥିତିରେ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ଗାଡ଼ି ଚାପି ଦେଇଛି ବୋଲି କହୁଛନ୍ତି, କିନ୍ତୁ ତାଙ୍କ ମୋଟର ସାଇକେଲ ଠିକ୍ ଅଛି, ତାଙ୍କ ହେଲମେଟ୍ ଠିକ୍ ଅଛି, ତାଙ୍କ ମୋବାଇଲ ଠିକ୍ ଅଛି, ତାଙ୍କ ବ୍ୟାଗ୍ ଠିକ୍ ଅଛି ଏବଂ 2:30 ବେଳେ ସେ ଗୋଟେ ଫୋନ୍ କରିଛନ୍ତି। ଏ ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ମିଳୁଛି, ସେଇଥିରୁ ଆମ ଭିତରେ ଯଥେଷ୍ଟ ସନ୍ଦେହ ଅଛି ଯେ ତାକୁ ତାଙ୍କ ନିଜ ପକ୍ଷ ବୋଧେ ହତ୍ୟା କରିଛନ୍ତି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, କଟକରୁ ସୌମ୍ୟ ରଞ୍ଜନ ଚୌଧୁରୀଙ୍କ ସହିତ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଚଳିତ ବର୍ଷ ହେବ ନାହିଁ ଖଣ୍ଡଗିରି ମେଳା ଏବଂ ଏହାର ଭିତରେ ଯେଉଁ ସୂଚନା ରହୁଛି କରୋନା ପାଇଁ ଏସବୁ ମେଳା ଉପରେ ରୋକ ଲଗାଯାଉଛି। ତେବେ ଯେଉଁଭଳି ଭାବରେ ତର୍କ ବିତର୍କ ଲାଗି ରହିଥିଲା, ଦ୍ୱନ୍ଦ୍ୱ ଲାଗି ରହିଥିଲା, ସେହି ଦ୍ୱନ୍ଦ୍ୱ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଏମସି କମିଶନଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି, ଖଣ୍ଡଗିରି ମେଳା ହେବନି, ମାତ୍ର ପରମ୍ପରା ବଜାୟ ରହିବ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଚଳିତ ବର୍ଷ ଖଣ୍ଡଗିରି ମେଳା ହେବ ନାହିଁ, କିନ୍ତୁ ପରମ୍ପରା ବଜାୟ ରହିବ। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଦୀର୍ଘ ଦିନ ଧରି ଖଣ୍ଡଗିରି ଯାତ୍ରା ଉପରେ ଲୋକଙ୍କର ନଜର ରହିଥିଲା। ଏହା ହେବ କି ନାହିଁ ଏକ ସନ୍ଦେହରେ ଥିଲେ ଲୋକମାନଙ୍କ ସହ ଯେଉଁ ଯାତ୍ରା ପାର୍ଟି ମାଲିକମାନେ, କଳାକାରମାନେ ସମସ୍ତେ ଏକ ପ୍ରକାର ସନ୍ଦେହରେ ଥିଲେ ଯେ ଯାତ୍ରା ହେବ ନା ହେବନି। ଏନେଇ ବାରମ୍ବାର ସରକାରଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ଯେଉଁ ଯାତ୍ରା ପାର୍ଟି ମାଲିକମାନେ ରହିଛନ୍ତି ସେମାନେ ମଧ୍ୟ ବାରମ୍ବାର ସରକାରଙ୍କ ସହ ଆଲୋଚନା କରିଥିଲେ ଏବଂ ସେମାନେ ଆଶା କରିଥିଲେ ଯେ ସରକାରଙ୍କ ପକ୍ଷରୁ ଅନୁମତି ମିଳିବ ଯାତ୍ରା କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି, ବିଏମସି ପକ୍ଷରୁ ନୋଟିସ ଜାରି କରାଯାଇଛି ଯେ ଚଳିତ ବର୍ଷ ଖଣ୍ଡଗିରି ମେଳା ହେବ ନାହିଁ। ଏବଂ ସବୁଠାରୁ ବଡ଼ କାରଣ ତାର ରହୁଛି ଯେ ଯେତେବେଳେ ମେଳାରେ ଯାତ୍ରା ହଉଛି ବା ମେଳା ହଉଛି, ସେଥିରେ ଅନେକ ଲୋକ ପାର୍ଟିସିପେଟ କରନ୍ତି, ଅନେକ ଲୋକ ଯୋଗ ଦିଅନ୍ତି ଏବଂ ଯାହାଫଳରେ କି ଯେଉଁ କୋଭିଡ-19ର ଗାଇଡଲାଇନ ରହିଛି ତାର ଉଲ୍ଲଂଘନ ସେଠାରେ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସ୍ଥାନରେ ଯାତ୍ରା ହୁଏ ବା ଖଣ୍ଡଗିରିର ଯେଉଁ ଅଞ୍ଚଳରେ ଯାତ୍ରା ହୁଏ, ଯେଉଁ NH 5 ରହିଛି, ସେଇ ରୋଡଟିକୁ ତାହା ଅତ୍ୟନ୍ତ ନ୍ୟାରୋ ରାସ୍ତା ବା ସରୁ ରାସ୍ତା ଏବଂ ଯାହାଫଳରେ କି ସେଠାରେ କାମ ମଧ୍ୟ ଚାଲିଛି, ରାସ୍ତା କାମ ମଧ୍ୟ ଚାଲିଛି।
ନିହାତି ରୂପେ କରୋନାର ଗାଇଡଲାଇନ ପାଳନ ହୋଇପାରିବ ନାହିଁ, ତାହାକୁ ଦୃଷ୍ଟିରେ ରଖି ଏବର୍ଷ ଖଣ୍ଡଗିରି ମେଳା ଉପରେ ରୋକ ଲଗାଯାଉଛି ଏବଂ ବିଏମସି କମିଶନରଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି।
ତେଣୁ ସେଇ ସମୟରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଓଏଲଏକ୍ସରେ ୱାସିଂ ମେସିନ୍ ବିକ୍ରି ପାଇଁ ବିଜ୍ଞାପନ ଦେଇ ଫସିଗଲେ ବିଟେକ୍ ଛାତ୍ରୀ। ସାଇବର ଲୁଟେରା ଜଣକ ବିଜ୍ଞାପନ ଦେଖି ଗ୍ରାହକ ସାଜି ଛାତ୍ରୀଙ୍କ ଆକାଉଣ୍ଟକୁ ସଫା କରିଦେଇଛି। ୱାସିଂ ମେସିନ୍ ବାବଦ ଟଙ୍କା ଦେବା ପାଇଁ ଏକ କ୍ୟୁଆର୍ କୋଡ୍ ପଠାଇ ମାତ୍ର 30 ମିନିଟ୍ରେ ଲକ୍ଷ ଟଙ୍କା ଠକି ନେଇଛି। ସାଇବର ଠକେଇ ନେଇ ଲୋକେ ଯେତେ ସଚେତନ ଏବଂ ସତର୍କ ହେଉଛନ୍ତି, ସାଇବର ସୈତାନ ସେମିତି ନୂଆ ନୂଆ ଉପାୟରେ ଠକେଇ କରୁଛନ୍ତି।
ସାଇବର ସୈତାନ ଜାଲରେ ବିଟେକ୍ ଛାତ୍ରୀ, ବୋକା ବନାଇ ଲୁଟି ନେଲା ଲକ୍ଷେ ଟଙ୍କା। ମହଙ୍ଗା ପଡ଼ିଲା ଓଏଲ୍ଏକ୍ସରେ ବିଜ୍ଞାପନ। ଏକ ପୁରୁଣା ୱାସିଂ ମେସିନ୍ ବିକ୍ରି କରିବାକୁ ବିଜ୍ଞାପନ ଦେଇ ହରଡ଼ଘଣାରେ ପଡ଼ିଛନ୍ତି ଏହି ବିଟେକ୍ ଛାତ୍ରୀ। ଓଏଲ୍ଏକ୍ସରେ ବିଜ୍ଞାପନ ଦେଖିବା ପରେ ଯୁବତୀଙ୍କୁ ଟାର୍ଗେଟ କରିଥିଲା ସାଇବର ଠକ। ପ୍ରସ୍ତୁତ କରିଦେଇଥିଲା ଟଙ୍କା ଲୁଟ୍ର ଷଡ଼ଯନ୍ତ୍ର। ପ୍ରଥମେ ୱାସିଂ ମେସିନ୍ କିଣିବା ପାଇଁ ଗ୍ରାହକ ବନିଥିଲା, ଆଉ ତାପରେ ଅନଲାଇନରେ ଟଙ୍କା ପଠାଇବା ପାଇଁ କ୍ୟୁଆର୍ କୋଡ୍ ପଠାଇ ଆକାଉଣ୍ଟକୁ ସଫା କରିଦେଇଥିଲା।
ସିଏ ମୋତେ କହିଲେ କି ସେ ଗୋଟେ କେଉଁ ସ୍ୱାଇପିଂ ମେସିନ୍ ୟୁଜ୍ କରୁଛନ୍ତି, ସୋ that କି ସେ ମୋତେ କ୍ୟୁଆର୍ କୋଡ଼୍ ପଠାଇଲେ ମୁଁ ସେଇଟା ସ୍କାନ୍ କଲେ ମୋତେ ପେମେଣ୍ଟଟା ହେଇଯିବ।
ତ ଫାର୍ଷ୍ଟ ସେ ମୋତେ ସେଇ ଜିନିଷଟାକୁ ବିଲ୍ଡଅପ୍ କରିବାକୁ କି ସେ ଯେଉଁଟା କହୁଛନ୍ତି ସତ ଅଛି ବୋଲି, ସେ ମୋତେ ଫାର୍ଷ୍ଟ ଗୋଟେ 5 ରୁପିଜ୍ର QR କୋଡ଼୍ଟା ପଠାଇଲେ। ମୁଁ ସେଇଟା ସ୍କାନ୍ କରିଦେଲା ବେଳୁ ଅଟୋମେଟିକାଲି ମୋ 5 ରୁପିଜ୍ ଡିଡକ୍ଟ ବି ହେଲା, ଆଜ୍ ୱେଲ୍ ଆଜ୍ 5 5 କରି କ୍ରେଡ଼ିଟ୍ ବି ହେଲା। ତ ସେଇ ଯୋଗୁରୁ ମୋର ଗୋଟେ ବିଲ୍ଟ ହେଇଗଲା କି ନାଇଁ, ସେ ପେମେଣ୍ଟ କରିବ ବୋଲି। ତ ଏଗେନ୍ ସେ ଯେତେବେଳେ ମୋତେ 6500 କି 6500 QR code ପଠାଇଲା, ମୁଁ ସେଟାକୁ ସ୍କାନ୍ କରି ପକେଇଛି। ତ ଯେହେତୁ ସେଇ ସିକ୍ୱେନ୍ସ ୱାଇଜ୍ ରେକରିଂ ହିସାବରେ ମୋର ଅଲମୋଷ୍ଟ 99,900 କମ୍ ସେ କମ୍ ମୋର କଟିଗଲା ସେ ୱିଦିନ୍ 30 ମିନିଟ୍ସ ଭିତରେ।
ଆଡମିସନ ପାଇଁ ବିଟେକ୍ ଛାତ୍ରୀ ରଖିଥିଲେ ଟଙ୍କା, ହେଲେ ଆକାଉଣ୍ଟ ସଫା କରିଦେଲା ସାଇବର ଠକ। ମାତ୍ର 30 ମିନିଟ୍ ଭିତରେ ଆକାଉଣ୍ଟରୁ ଲକ୍ଷେ ଟଙ୍କା କଟିଯିବା ପରେ ଛାତ୍ରୀ ଜଣଙ୍କ ସାଇବର ସେଲ୍ର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଦାବି ହେଲା, ଅଭିଯୁକ୍ତକୁ ଗିରଫ କର, ଟଙ୍କା ଫେରାଅ।
ସାଇବର ଥାନାରେ ତ ଦେଇଛି ରିପୋର୍ଟ, ତ ହୋପଫୁଲି ରଖୁଛି କି ସେମାନେ ମୋ କେସ୍ଟାକୁ କନସିଡ଼ର କରିବେ ଆଉ ମୋତେ ସେତିକି ଆମାଉଣ୍ଟ ବାପସ ଆସିବ ବୋଲି ମୁଁ ହୋପ୍ ରଖିଛି। ବଟ୍ ଆଗକୁ ଦେଖାଯାଉ ସେମାନେ କେତେ ଦୂର ସେଇଟାକୁ କନସିଡ଼ର କରିକିନା କାମ କରୁଛନ୍ତି ବୋଲି।
ସାଇବର ଠକେଇ ପାଇଁ ପୋଲିସ କମିଶନରଙ୍କ କହିବା ହେଲା, ହେଲ୍ପ ଡେସ୍କକୁ ଭୁବନେଶ୍ୱରରୁ 368ଟି କଲ୍ ଆସିଛି। ଅନଲାଇନରେ ଠକେଇ 52,16,000, ଉଦ୍ଧାର ହୋଇଛି 7,19,000 ଟଙ୍କା। ବିଶେଷ କରି ଜାମତରା, ଦେଓଘର, ପଶ୍ଚିମବଙ୍ଗ, ବାଂଲାଦେଶ ସୀମାନ୍ତ ଗାଁ, ନୋଏଡା, ରାଜସ୍ଥାନ, କେରଳରୁ ଅଧିକ ସାଇବର ଠକ ଅପରେଟ୍ କରୁଛନ୍ତି।
ପ୍ରଥମେ ଯେଉଁ ସ୍ଥିତି ଥିଲା ଯେ ଲୋକ ମୋଟେ ଜାଣିନଥିଲେ, ବର୍ତ୍ତମାନ ଅସୁବିଧାଟି କ'ଣ ହେଉଛି, ଲୋକେ ଜାଣିଗଲେଣି ଆଉ କେହି ଫୋନ୍ କଲେ ମଧ୍ୟ OTP କେହି ଦେଉନାହାନ୍ତି କି ଡେବିଟ୍ କାର୍ଡ଼ ନମ୍ବର ଦେଉନାହାନ୍ତି। କିନ୍ତୁ ଧୀରେ ଧୀରେ ନୂଆ ନୂଆ ଅପରାଧୀମାନେ ନୂଆ ନୂଆ ବାଟ ବାହାର କରୁଛନ୍ତି, ଯେମିତି ଯେଉଁ ବିଭିନ୍ନ UPI ବ୍ୟବହାର କରିକି ଟ୍ରାଞ୍ଜାକ୍ସନ୍ ଯେଉଁ କରୁଛନ୍ତି। ତେଣୁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ।
ତେଣୁ ସାବଧାନ ରୁହନ୍ତୁ, କିଏ ଜାଣେ କାଲି ସକାଳେ ଆପଣଙ୍କୁ ବି ଜାଲରେ ପକାଇବାକୁ ଚେଷ୍ଟା କରିପାରେ ଏହି ସାଇବର ଲୁଟେରା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।